କରିଥାନ୍ତା, ଆହୁରି କ୍ରିଟିକାଲ୍ ହେଇଥାନ୍ତା ମୋ ପାଇଁ, କାହିଁକିନା ବର୍ତ୍ତମାନ ଟାଇମ୍ରେ ଲ୍ୟାଣ୍ଡ ବର୍ଡ଼ରଟା ବହୁତ ଭିଡ଼ ଥାଏ ଆଉ ବହୁତ କେହି ଟ୍ରଷ୍ଟ କରିବେନି କାହିଁକି ଲ୍ୟାଣ୍ଡ ବର୍ଡ଼ର ଦେଇକି ପାର ହେଉଛି, ଇଏ କରୁଛି, ତ କହିହେବନି। ସେତେବେଳେ ଟାଇମ୍ରେ ମୁଁ 4-5 ଘଣ୍ଟା ଲ୍ୟାଣ୍ଡ ବର୍ଡ଼ର ଠିଆ ହେଇକି ମୁଁ ପାର ହେଉଥିଲି, ଏତେ ଲୋକ ଯିବା ଆସିବା ଇଣ୍ଡିଆରୁ କରୁଥିଲେ। ଆଉ ଏବେ ତ ସ୍ପେଶାଲି ଇଦ୍ ଅଛି। ତ ଚାଲ, ବାହାରକୁ ଯାଉଛି, ସିମ୍ କାର୍ଡ଼ ଫିମ୍ କାର୍ଡ଼ ଗୁଡ଼ା ବାହାରକୁ ହିଁ ଯାଇ କିଣିବି। ବାହାରେ ଆସିକି ଦେଖିଲି ଯେ କିଛି ସିମ୍ କାର୍ଡ଼ ଏଇଟା ମୋତେ ଟିକେ ଏକ୍ସପେନ୍ସିଭ୍ ଲାଗିଲା, ବାହାରେ ଆଉ ଟିକେ ଶସ୍ତା ମିଳିଯିବ, ନହେଲେ କେଉଁଠି ସାଙ୍ଗକୁ ମାଗିଦେବି ସିମ୍ କାର୍ଡ଼। ଆଉ ବାହାରକୁ ଆସିଲି, ବାହାରେ କି ଭିଡ଼ ଭାଇ, ଖତରନାକ। ପାରୁଥିବେ କେତେ ଅଛି, ଲାଇକ୍ ବହୁତ ଲୋକ ଆସୁଛନ୍ତି ଏଇନା। ତ ମୋ ସାଙ୍ଗକୁ ୱେଟ୍ କରିଛି ମୁଁ, କେତେବେଳେ ଆସୁଛି ଦେଖିବା। ସମସ୍ତେ ତାଙ୍କ ବନ୍ଧୁବାନ୍ଧବକୁ ଅପେକ୍ଷା କରୁଛନ୍ତି, ଇଦ୍ରେ ଫେରିକି ଆସୁଛନ୍ତି ଯେଉଁମାନେ ବାହାରେ କାମ କରୁଥିଲେ ସେମାନେ। ମୋର ବାଂଲାଦେଶର ସାଙ୍ଗ ପଳେଇ ଆସିଛି। ଇଏ ମୋର 2023 ପାଖରୁ ସାଙ୍ଗ ଅଛି। ଲାଷ୍ଟ ଟାଇମ୍ ବାଂଲାଦେଶ 2022, 23?
23 maybe.
23.
Sure.
Okay. ଏଙ୍କ ନାଁ ହେଉଛି ଜୁଏଲ।